ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅପଡ଼େଟ୍, ବଡ଼ ଅପଡ଼େଟ୍ ଯାହାକି ରହିଛି, ଆପଣ ଦେଖିଦେବା। ଦେଖିଦେବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକିନା ଏଇଭଳି ଅପଡ଼େଟ୍ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ମୋବାଇଲ ଆପ୍ଲିକେସନ୍ ମୋବାଇଲରେ ପହଞ୍ଚିଯିବ ନୋଟିଫିକେସନ୍ ଆକାରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଚକୋଲେଟ୍ର ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କ ପାଖରେ ଆସିକି ପହଞ୍ଚିଛି। ଦେଖିପାରୁଥିବେ, ଏଠି ଗୋଟେ ମହତ୍ତ୍ୱପୂର୍ଣ୍ଣ ସୂଚନା ରହିଛି କି ଚକବୋର୍ଡ଼ ରହିଛି। ମହତ୍ତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି? ମହତ୍ତ୍ୱପୂର୍ଣ୍ଣ ସୂଚନା ଆମେ ଦେଖିଦେବା, ଆନାଉନ୍ସମେଣ୍ଟଟାକୁ ପୁରା ଶୋ କରିନେବା। ଏଠି ଦେଖନ୍ତୁ, ଆନାଉନ୍ସମେଣ୍ଟ ଆପଣଙ୍କର ରହିଛି କି ଯେହେତୁ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ ନୂତନ କାର୍ଯ୍ୟସୂଚୀ ତଳେ ଥିବା ପୋଷ୍ଟରେ ଦିଆଯାଇଛି, ଅର୍ଥାତ କାର୍ଯ୍ୟସୂଚୀକୁ ପରିବର୍ତ୍ତନ କରିଦିଆଯାଇଛି ଚକୋଲେଟ୍ ତରଫରୁ। ଯେଉଁ ମାନସିକ ସ୍ୱାସ୍ଥ୍ୟ ସଚେତନତା ଥିଲା ଆପଣଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ତାହା ଆପଣଙ୍କର 1 ଅକ୍ଟୋବର ଯେଉଁ ଆରମ୍ଭ ହେବାର ଥିଲା, ତାହାକୁ ପୁଣି ବଢ଼େଇ ଦିଆଯାଇଛି, ଅର୍ଥାତ୍ 2 ଅକ୍ଟୋବରରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଦିଆଯାଇଛି। ଯେହେତୁ ଗାନ୍ଧୀ ଜୟନ୍ତୀ ସେହେତୁ ପଡ଼ୁଛି, ସେଥିପାଇଁ ମାନସିକ ସ୍ୱାସ୍ଥ୍ୟ ସଚେତନତାର ଆରମ୍ଭ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିବା ପାଇଁ ଚକୋଲେଟ୍ ବୋର୍ଡ଼ ତଥା ମିଲିୟନ ସ୍ପାର୍କ୍ସ ଫାଉଣ୍ଡେସନ୍ ତଥା ଓସେପା ମିଳିତ ସହଯୋଗରେ ଯେଉଁ ଟ୍ରେନିଂ ଚାଲିବ ମାନସିକ ସ୍ୱାସ୍ଥ୍ୟ ସଚେତନତା, ତାହା ଏକ୍ସଟେନସନ୍ କରିଦିଆଯାଇଛି, ଯାହାକି ବଡ଼ ଅପଡ଼େଟ୍ ରହିଛି ବର୍ତ୍ତମାନର। ଆପଣମାନେ ଦେଖିପାରୁଥିବେ କି ଯେଉଁ ଆପଣଙ୍କର ପୋଷ୍ଟରଟି। ତାପରେ ଆଉ ଗୋଟେ ଅପଡ଼େଟ୍ ଆମେ ଦେଖିବା, ପ୍ରଶିକ୍ଷଣର ଗୋଟେ ଝଲକ ଆମକୁ ଦେଖାଯାଇଛି କି କେଉଁ ଦିନ କ'ଣ ଆପଣ ଯାଇ ଜାଣିପାରିବେ ଆଉ କେଉଁ ଦିନ କ'ଣ ଆପଣ ଟ୍ରେନିଂ ନେବେ, ସେଥିପାଇଁ ମଧ୍ୟ ଗୋଟେ ପଏଣ୍ଟ ଏଠି ଆପଣଙ୍କର ରହିଛି। ଯେମିତି ଦେଖନ୍ତୁ, ଆପଣଙ୍କର ଅଛି ଛଅଟି ମଡ୍ୟୁଲ୍, ଆପଣଙ୍କର ଆପଣ ଟ୍ରେନିଂ ନେବେ। ଛଅଟି ମଡ୍ୟୁଲ୍ରୁ ଆପଣଙ୍କର ପ୍ରଥମ ମଡ୍ୟୁଲ୍ ରହିଛି ପ୍ରଶିକ୍ଷଣର ପରିଚୟ। ଓକେ, ଏଠି ଆପଣଙ୍କର ପ୍ରଥମଟି ରହିଛି ପ୍ରଶିକ୍ଷଣର ପରିଚୟ। ଆପଣ ଦେଖିପାରୁଥିବେ, ପ୍ରଶିକ୍ଷଣର ପରିଚୟ ଆପଣଙ୍କର ରହିଛି 1 ଆୱାର ପରିଚୟ ରହିଛି। ତାପରେ ମାନସିକ ସ୍ୱାସ୍ଥ୍ୟକୁ ବୁଝିବା ରହିଛି 1.5 ଆୱାର୍ସ, ମାନସିକ ସ୍ୱାସ୍ଥ୍ୟ ସମସ୍ୟା ରହିଛି 2.5 ଆୱାର୍ସ ଏବଂ ବିଦ୍ୟାଳୟ ଏବଂ ଶିକ୍ଷକ ଭୂମିକା ରହିଛି 3 ଆୱାର୍ସ ଏବଂ କୋଭିଡ଼ ଏବଂ ମାନସିକ ସ୍ୱାସ୍ଥ୍ୟ ରହିଛି 2.5 ଆୱାର୍ସ। ପ୍ରଶିକ୍ଷଣ ପରବର୍ତ୍ତୀ ପରୀକ୍ଷା ରହିଛି 30 ମିନିଟ୍ସ। ଓକେ, ତାହେଲେ ହିସାବ କରୁଥିବେ, ଆପଣ ଯେଉଁ ହିସାବରେ ଟ୍ରେନିଂ ନେଉଥିଲେ, ଫିଜିକାଲି ଟ୍ରେନିଂ ନେଉଥିଲେ, ସେଇ ହିସାବରେ ଆପଣଙ୍କର ଏଇ ଟ୍ରେନିଂ ପ୍ରକ୍ରିୟା ହେବ, କାହିଁକିନା ଆପଣ ଏଥିରେ ପ୍ରି ଟେଷ୍ଟ ଦେଲେ, ଏଗେନ୍ ଆପଣଙ୍କର ପ୍ରୋ ଟେଷ୍ଟ ଦେବେ। ମିନ୍ସ ଆପଣଙ୍କର ପ୍ରଶିକ୍ଷଣ ପରେ, ଟ୍ରେନିଂ ପରେ ଆପଣଙ୍କର ଯେଉଁ ଟେଷ୍ଟ ପରୀକ୍ଷା ହୁଏ, ଆସିଲା ବେଳେ ଯେଉଁ ଟେଷ୍ଟ ପରୀକ୍ଷା ଦେଇକି ଆସନ୍ତି ଯେ କ'ଣ ଜାଣିଲେ ଏ ବାବଦରେ, ସେ ଟେଷ୍ଟ ମଧ୍ୟ ଏଠି କରାଯିବ, ଯାହାକି 30 ମିନିଟ୍ ରହିବ। ଡ୍ୟୁରେସନ୍ ଆୱାର ଆପଣଙ୍କର 30 ମିନିଟ୍ ରହିବ। ଓକେ, ଏଇଟା ଗୋଟେ ବଡ଼ ଅପଡ଼େଟ୍ କହିବା ଯଦି ଆମେ। ଚକୋଲେଟ୍ର ଅନ୍ୟାନ୍ୟ ଅପଡ଼େଟ୍ ରହିଛି, ଯାହାକି ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ କରିକି ଦେବି। ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, କାହିଁକିନା ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିଲି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ସାଇରାମ।